ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଏବେ ବଢ଼ିଛି ଷ୍ଟ୍ରିଟ୍ ଫୁଡ଼ର ଚାହିଦା। କିଏ କେମିତି ପ୍ରକାର ଖାଇବା ବନାଇ ଫେମସ୍ ହୋଇପାରିଲା। ଆଉ ଥରେ ଯଦି ଖାଇବା ପାଟିରେ ସୁଆଦିଆ ହୋଇଗଲା ନା, ତେବେ କଥା ସରିଲା। ସେଇ ଦୋକାନରେ ଲାଗିଯାଏ ଗ୍ରାହକଙ୍କ ଭିଡ଼, ଯେମିତି ଏଇ ଗୁପଚୁପ ଦୋକାନରେ ଲାଗିଛି। ଆପଣ ଭାବୁଥିବେ, ଏ ସାଧାରଣ ଗୁପଚୁପ ଦୋକାନରେ କ'ଣ ଅଛି ଯେ ଏତେ ଆଡ୍ଡାଚଡା କରି ଆମେ କହୁଛୁ। ଦର୍ଶକ ବନ୍ଧୁ, ଏ ଦୋକାନୀ ଏକ ନୂଆ ଢଙ୍ଗରେ ପରସୁଛନ୍ତି ଗୁପଚୁପ, ଯାହାକୁ ଦେଖିବା ମାତ୍ରେ ପିଲାଠୁ ବୁଢ଼ା ସବୁରି ପାଟିରେ ପାଣି ଆସିଯିବ। ଟିକେ ଭଲରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ରାସ୍ତା କଡ଼ରେ ଲାଇଟ୍ ଲାଗି ଛୋଟ ଉଠା ଦୋକାନ ଖଣ୍ଡେ ପଡ଼ିଥାଏ। ପାଖରେ କିଛି ଲୋକ ରୁଣ୍ଡ ହୋଇଥାନ୍ତି। ଦୋକାନ ଦୂରକୁ ଭାରି ସୁନ୍ଦର ଦେଖାଯାଉଥାଏ। ଦୋକାନଟି ଭିତରେ ଥୁଆ ହୋଇଥାଏ ମଣିଷ ଉଚ୍ଚାର ଗୁପଚୁପ ପ୍ୟାକେଟ୍। ଦୋକାନ ଆଗରେ ଫିଟିଂ ହୋଇଥାଏ ଦୁଇଟି ଗୋଲେଇ ଗୋଲେଇ ଲାଇଟ୍। ଆଉ ଗ୍ରାହକମାନେ ଗୁପଚୁପ ପ୍ଲେଟ୍ରେ ନେଉଥାନ୍ତି। ସେ ଜଳୁଥିବା ଲାଇଟ୍ ତଳେ କିଛି ସମୟ ଗୁପଚୁପକୁ ରଖିଲେ ଟିକେ ପାଣି ଆସେ। ଆଉ ସେଇ ପାଣି ପଡ଼ିବା ପରେ ଗୋଟା ଗୁପଚୁପକୁ ପାଟିରେ ପୁରାଇ ଦିଅନ୍ତି ଗ୍ରାହକ।
ଦର୍ଶକ ବନ୍ଧୁ, ଆପଣମାନେ ଗୁପଚୁପ ନିଶ୍ଚିତ ଭାବରେ ଖାଉଛନ୍ତି। ଖଟା ପାଣି ସହିତ ଗୁପଚୁପ ମିଶାଇକି ଯେତେବେଳେ ଖାଉଛନ୍ତି, ବହୁତ ଟେଷ୍ଟି ଲାଗେ ଆପଣମାନଙ୍କୁ। ସମସ୍ତେ ଘେରି ଯାଇଥାନ୍ତି ସେଇ ଗୁପଚୁପ ବିକାଳି ପାଖରେ। ସବୁ କଥା ଯେତେବେଳେ ଆପଣମାନଙ୍କ ସାମ୍ନାକୁ ଆସୁଛି, ଗୁପଚୁପ ହାତ ବୁଡ଼େଇ ଦେଉଛି, ସିଏ ତା'ର ହାତରେ କିଛି ସେମିତି ମାନେ ଗ୍ଲୋଭ୍ସ ନାହିଁ, ଏସବୁ ନାହିଁ, ଆପଣମାନେ ଦେଖିଥିବେ। ଆଉ ଖଟା ପାଣିରେ ହାତ ବୁଡ଼େଇ ସେ ଗୋଟେ ଖଟା ପାଣି ମାନେ ତାକୁ ମିଶାଇ ଆପଣଙ୍କୁ ଦିଏ, ଆପଣ ତାକୁ ଖାଇଛନ୍ତି। କିନ୍ତୁ ଭୁବନେଶ୍ୱରକୁ ଯେଉଁ ଆସିଛି ଗୋଟେ ଫାର୍ଷ୍ଟ ଟାଇମ୍ ସେନ୍ସର ଗୁପଚୁପ, ପିଜା ଗୁପଚୁପ, ଚକୋଲେଟ୍ ଗୁପଚୁପ, ଯେଉଁଭଳି ଭାବରେ ଗୋଟେ ଭୁବନେଶ୍ୱର ମାର୍କେଟରେ ହଇଚଇ ସୃଷ୍ଟି କରିଛି, ସେଇ କଥା ଆପଣମାନଙ୍କୁ ଯେତେବେଳେ କୁହାଯାଉଛି, ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଟିରେ ନିଶ୍ଚିନ୍ତ ପାଣି ଆସିଯାଉଥିବ।
ଦୋକାନ ସାଇଡ୍ରେ ମୁଣ୍ଡରେ କ୍ୟାପ୍, ହାତରେ ଗ୍ଲୋଭ୍ ପିନ୍ଧି ଦୁଇ ଜଣ ରହିଥାନ୍ତି। ସେମାନଙ୍କ ଭିତରୁ ଜଣେ ଗୁପଚୁପ ଭାଙ୍ଗି ତା ଭିତରେ ଆଳୁ ମସଲା ଦେଇ ପ୍ଲେଟ୍ରେ ଥୋଇ ଦେଉଥାଏ। ଅନ୍ୟ ଜଣେ ତାକୁ ନେଇ ସେଥିରେ ଅନ୍ୟାନ୍ୟ ମସଲା ଦେଇ ଗ୍ରାହକଙ୍କୁ ପରସି ଦେଉଥାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ ଲାଗୁଥିଲା ଏ ମେସିନ୍କୁ ଦେଖି। ଗୁପଚୁପକୁ ନେଇ ସେଇ ଲାଇଟ୍ ତଳେ ଦେଖାଇଦେଲେ ସେଥିରେ ଝରି ଆସୁଛି ଖଟା ଓ ମିଠା ପାଣି। ଆଉ ଗୁପଚୁପ ପଡ଼ିବା ପରେ ତାକୁ ନେଇ ଚଟକିନା ପାଟିରେ ପୁରାଇ ପଟକିନା ଖାଇଦେବା କଥା। ସାଧାରଣତଃ ବଜାରରେ ଗୁପଚୁପ ଖାଇଲା ବେଳେ ଦୋକାନୀ ଖାଲି ହାତରେ ଗୁପଚୁପରେ ଆଳୁ ମସଲା ଥୋଇ ଗୋଟିଏ ହଣ୍ଡାରେ ଥିବା ଖଟା ପାଣିରେ ବୁଡ଼ାଇ ଖାଇବାକୁ ଦିଏ। କିନ୍ତୁ ଆଧୁନିକ ଯୁଗରେ ଏ ନୂଆ ନୂଆ ଉଦ୍ଭାବନ ଆମକୁ ଟିକେ ଆଶ୍ଚର୍ଯ୍ୟ କରୁଥିଲା। ଆଉ ପୁଣି ଦେଖିବାକୁ ମିଳିଥିଲା ଗୋଟିଏ ଛୋଟ ଗ୍ଲାସ୍ ଭିତରେ ଅନେକ ଗୁଡ଼ାଏ ଆଇଟମ୍ ଥୋଇ ଉପରେ ନିଆଁ ଲଗାଇ ଗ୍ରାହକ ପାଟି ଭିତରେ ସିଧା ରଖିଦେଉଥିଲେ। ଖାଲି ସେତିକି ନୁହେଁ, ପ୍ରଥମେ ମକା ଓ ଅନ୍ୟାନ୍ୟ ଜିନିଷ ପୋଡ଼ି ଗୋଟିଏ ପାଗ କରିଥିଲେ। ତାପରେ ଗୁପଚୁପ ଗୁଡ଼ିକ ପ୍ଲେଟ୍ରେ ଥୋଇ ସେଥିରେ ବିଭିନ୍ନ ପ୍ରକାର ଖାଦ୍ୟ ଜିନିଷ ରଖି କିଛି ସମୟ ନିଆଁ ଲଗାଇ ଅତି ମଜାଦାର ପିଜା ଗୁପଚୁପ କରି ଖାଇବାକୁ ଦେଉଥିଲେ। ପୁଣି ଗୁପଚୁପ ଆଇସ୍କ୍ରିମ୍, ଚକୋଲେଟ୍ ଓ ଅନ୍ୟ କେତେ ପ୍ରକାର ପକାଇ ତିଆରି କରୁଥାନ୍ତି, ପରସୁଥାନ୍ତି ଲୋକଙ୍କୁ।
ମୁଁ ଗୋଟେ ରେଗୁଲାର ଖାଇଲି ଆଉ ଗୋଟେ ଦହିବାଲା ଗୁପଚୁପ୍ ଖାଇଲି, ଆଉ ବହୁତ ହି ଟେଷ୍ଟି ଏଠିକାର ଗୁପଚୁପ୍। ଫାର୍ଷ୍ଟ ଟାଇମ୍ ହିଁ ଆସିଥିଲି।
ମାନେ କେମିତି କ'ଣ ଆପଣ ଦେଖିକି ଜାଣିକି ଆସିଲେ, କ'ଣ ଦେଖିକି କହୁଛନ୍ତି ନା ଏମିତି?
ନା, ଇଏ ସବୁବେଳେ କୁହନ୍ତି ଯେ ଯେଉଁ ଏଠିକାର ଗୁପଚୁପ୍ ବଢ଼ିଆ ବୋଲିକିରି ଥରେ ନେଇକି ଆସିଥିଲେ, ପୁଣି ଫେରିକି ଯାଇଥିଲି, ଆଜି ପୁଣି ନେଇକି ଆସିଲେ, ତ ଖାଇକି ଗଲୁ ଫାଇନାଲି। ଆଉ ଏଠି କ'ଣ ନୂଆ ନୂଆ ଫ୍ଲେଭର୍ ସବୁ ଆସିଛି, କ'ଣ ଗୋଟେ ଚକୋଲେଟ୍ ବାଲା, ପିଜା ବାଲା, ସେସବୁ ଆଉ ଥରେ ଆସିଲେ ଖାଇବି।
ଆମେ ତ ନର୍ମାଲି ଏମିତି ଗୁପଚୁପ୍ ଖାଉଛେ, ସବୁଆଡ଼େ ମିଳୁଛି, କିନ୍ତୁ ଏମିତି ବି ମୁଁ ଫାର୍ଷ୍ଟ ଟାଇମ୍ ଏଇଠି ଆସିକି ଖାଇଲି। ଆକ୍ଚୁଆଲି ୟାର ଯେଉଁ ଚକୋଲେଟ୍, ମୁଁ ଆକ୍ଚୁଆଲି ଚକୋଲେଟ୍ ସଟ୍ ନେଇଥିଲି, ତ ସେଇଥିରେ ମତଲବ ଚକୋଲେଟ୍ ଥିଲା ପ୍ଲସ୍ ଆଇସ୍କ୍ରିମ୍ ଥିଲା, ତା ଦେହରେ କିଛି ୟୁନିକ୍, ମାନେ ବହୁତ ଭଲ ଲାଗୁଥିଲା ଖାଇବା ପାଇଁ। ସେ ଗୁପଚୁପ୍ ତ ନର୍ମାଲି ଆମେ ସବୁ ଜାଗାରେ ପାଇଯାଉଛେ, କିନ୍ତୁ ଏଇଟା ବୋଧେ କେଉଁଠି କେବେ କିଏ ମାନେ ମୁଁ ତ ଦେଖିନି, ମୁଁ ଏଇଠି ହିଁ ଦେଖିଲି ଫାର୍ଷ୍ଟ। ୟା ପୂର୍ବରୁ ବି ଆସିକି ମୋ ଭଉଣୀମାନେ ଖାଇଥିଲେ, ତ ସେମାନେ କହିଲେ ଆଜି ଭଲ ଲାଗୁଛି, ଥରେ ଖାଇକି ଦେଖିବା। ତ ହଁ, ତ ମୁଁ ଏଇଠି ଆଜ୍ଞା, ତ ମୋତେ ମୁଁ ଶୁଣିଥିଲି, ବାସ୍ ଆଜି କହିଲି ଏଇଟା ଦେଖିଲୁ, ଖାଇଲୁ, ଭଲ ଲାଗିଲା। ଚକୋଲେଟ୍ର ଆକ୍ଚୁଆଲି ମୁଁ ଅର୍ଡ଼ର ଦେଇଥିଲି, ତ ସେଇଟା ବହୁତ ଭଲ ଲାଗିଲା। ଆଉ ମାନେ ତାର ଯେଉଁ ଚକୋଲେଟ୍ରେ ଯେଉଁ ବନେଇକି ଦେଇଛନ୍ତି ସେଇଟା, ସେଥିପାଇଁ ଟିକେ ବହୁତ ଅଲଗା ଲାଗୁଛି ଆଉ ଖାଇବା ପାଇଁ।
ଏମିତି ଗୁପଚୁପ ଆମେ କେବେ ଏଇଠି ଖାଇନଥିଲୁ ଏମିତିର, ଏବେ ଫାର୍ଷ୍ଟ ଟାଇମ୍ ପାଇଁ। ଏମିତି ସେନ୍ସର ବି କେବେ ଖାଇନଥିଲୁ, ଏବେ ଏଇଠି ଆସିଲା କ'ଣ ଖାଇବାକୁ ପାଇଲୁ।
ସେନ୍ସର ମାନେ ଆପଣଙ୍କର ସେଇଠି କ'ଣ କେମିତି ସିଷ୍ଟମ୍ ସେଇଟା କରୁଛନ୍ତି?
ମାନେ ଅଟୋମେଟିକ୍ ପାଣି ବାହାରେ, ଚାର ପାଣି। ସେଥିପାଇଁ ମିଠା ବି ଅଛି, ଖଟା ବି ଅଛି, ଦୁଇଟା ଯାକ ସ୍ପେଶିଆଲ ଗୁପଚୁପ ଏତିକି।
ଭଲ ଲାଗୁଛି?
ହଁ, ବହୁତ ଭଲ।
ଏଇ ଯେଉଁ ଏଇଟା ଆପଣଙ୍କର କେବେ ଆପଣ ଦେଖିନଥିଲେ କୋଉଠି?
ନା।
First time?
ହଁ, ଏଇ ଫାର୍ଷ୍ଟ ଟାଇମ୍।
ତ ଏଇଠି ଫାର୍ଷ୍ଟ ଟାଇମ୍ ଦେଖିଲୁ, ମାନେ ହାତ ନ ବୁଡ଼େଇକିରି ଏତେ ହାଇଜେନିକ୍ ୱେରେ ଗୁପଚୁପଟା ଦିଆହେଉଛି ନା। ମୋ ଛୁଆକୁ ତ ମୁଁ କେଉଁଠି କେବେ ଗୁପଚୁପ ଖୁଆଇ ନଥିଲି, ଏଇଠି ଆଣିକି ନାଦିକି ଖୁଆଇଦେଲି।
ତ ସେନ୍ସର ଲାଗିଛି, ଖଟା ପାଣିରେ ଯେଉଁ ହାତଟା ବୁଡ଼ାନ୍ତି ସେଇଟା ତ ଅନହାଇଜେନିକ୍ ମେନଲି ନା। ତାପରେ ସେମାନେ ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକିରି ଆଳୁ ଚକଟିଛନ୍ତି, ସ୍ପୁନରେ ଆଳୁ ବାହାର କରିକି ଦେଉଛନ୍ତି। ତ ପୁରା ଏଣ୍ଟାୟାର ଏଇଟା ଦେଖିଲେ ସବୁକିଛି ଫାଇଭ୍ ଷ୍ଟାର୍ ରେଷ୍ଟୁରାଣ୍ଟ ଭଳିଆ ଚାଲିଛି। ତ ବାହାରେ ଆମେ ଏମିତି ହାଇଜେନିକ୍ ଇଏରେ ଗୁପଚୁପ୍ କାହିଁକି ଛାଡ଼ିବୁ ନା ଛୁଆକୁ କାହିଁ ନ ଖୋଇବୁ?
ଗୋଟେ ୟୁନିକ୍ ଆଉ ଯେମିତି ଆମର ବମ୍ବେ, ଦିଲ୍ଲୀରେ ଯେଉଁ ମିଳେ, ସେଇଭଳି ଷ୍ଟାଇଲ୍ ଗୋଟେ ଆମ ଓଡ଼ିଶାରେ ଯାଉ ଗୋଟେ ୟୁନିକ୍ ମିଳୁଛି। କିନ୍ତୁ ମେନ୍ ଜିନିଷ ହେଉଛି ନିଟ୍ ଆଣ୍ଡ କ୍ଲିନ୍ ଯେଉଁଟା ରହୁଛି କି ଯେଉଁଟାକି ସ୍ୱଚ୍ଛତା ସବୁ ଗୁପଚୁପରେ ମିଳେନି, ଯେଉଁ ମାନେ ଖାଇଲେ ଜଣ୍ଡିସ୍ ହୁଏ ବୋଲି ଗୋଟେ ଧାରଣା ଥାଏ। ଏଇଟା ନିଟ୍ ଆଣ୍ଡ କ୍ଲିନ୍, ମାନେ ଯେଉଁଟାକି ପୁରା ମାନେ ଭଲ, ଯେଉଁମାନେ ଖାଇଲେ ସେଫ୍ଟି ଅଛି ବୋଲି ଲାଗେ ଯେ।
ନୂଆ ଗୋଟେ ଆଇଟମ୍ କହିଲେ ପିଜା ଗୁପଚୁପ, ତା ଆଗରୁ କେବେ ଖାଇଥିଲେ ନା?
ନାଇଁ, ଆଗରୁ କେବେ ଖାଇନି। ଏଇଟା ଆମର ବାହାରେ ମିଳେ, ଯେମିତି କଲିକତା ହଉ, ବମ୍ବେ ହଉ, ଦିଲ୍ଲୀ ହଉ, ଏଇଭଳି ଜାଗାରେ ମିଳେ। ଆମ ଓଡ଼ିଶାରେ ଏମିତି ମିଳୁନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା।
ଖାଇଲା ପରେ ଆପଣଙ୍କୁ କ'ଣ ଫିଲିଙ୍ଗସ୍ ଆସୁଛି?
ଫିଲିଂ ନିହାତି ଭାବରେ ଭଲ ଲାଗୁଛି। ଗୋଟେ ଆମେ ପିଜା ବର୍ଗର ଶୁଣିଥିଲେ, ଆଉ ପିଜା ଗୁପଚୁପ ଗୋଟେ ନୂଆ ୟୁନିକ୍ରେ ନିହାତି ପାଖରେ ଭଲ ଲାଗୁଛି ଆଉ।
ଲୋକମାନେ ଆଗରୁ ଗୁପଚୁପ ଦୋକାନ ପାଖରେ ଗୋଟିଏ ପତ୍ର ଠେଲା ଧରି ଘେରିକି ଠିଆ ହେଉଥିଲେ। ଦୋକାନୀ ଜଣ ଜଣ କରି ଗୋଟିଏ ଗୋଟିଏ ବଢ଼େଇ ଦେଉଥାଏ ଆଉ ଆମେ ତାକୁ ଖାଇଥାଉ, ସେ ପୁଣି କେବଳ ଆଳୁ ମସଲା ସହିତ ଗୁପଚୁପ ଆଉ ଖଟା ପାଣି। ହେଲେ ଏଠି ସେସବୁଠାରୁ ସମ୍ପୂର୍ଣ୍ଣ ଅଲଗା। ଖଟା ପାଣି, ମିଠା ପାଣି ସେ ଲାଇଟ୍ ତଳେ। ଚକୋଲେଟ୍ ଗୁପଚୁପ, ପିଜା ଗୁପଚୁପ, ଫାୟାର ଗୁପଚୁପ, ଏମିତି ଭଳିକି ଭଳି ଗୁପଚୁପ ଯାହା ଆମେ କେବେ ଆଗରୁ ଜାଣିନଥିଲେ, ଏସବୁ କଥା ନିଶ୍ଚୟ ବିସ୍ମିତ କରୁଛି। ଯଦି ବା ଏହାକୁ ତିଆରି କରୁଥିବା ମଣିଷଟି ସହିତ ପରିଚୟ ହେବା ନିହାତି ଆବଶ୍ୟକ, ଏସବୁ ଆଶ୍ଚର୍ଯ୍ୟକୁ ଭେଦ କରି ଯୁବକଟିର ପରିଚୟ ଆହୁରି ବିସ୍ମିତ କରୁଥିଲା। ଯୁବକ ଜଣଙ୍କର ନାମ ହେଉଛି ଶରତ ରାଜହଂସ। ଶ୍ରଦ୍ଧାରେ ସତ୍ୟ ବୋଲି ଡାକନ୍ତି। ଘର ଅନୁଗୁଳ ଜିଲ୍ଲାରେ। ଶିକ୍ଷାଗତ ଯୋଗ୍ୟତା ହେଉଛି ବିଜ୍ଞାନରେ ସ୍ନାତକ। ଚାକିରି ପାଇଁ ଅନେକ ଚେଷ୍ଟା କରିଥିଲେ, ହେଲେ ଚାକିରି ତଲାସରେ ସମୟ ନଷ୍ଟ ନ କରି ଗୁପଚୁପ ଦୋକାନ ଖଣ୍ଡେ ଖୋଲିଲେ। ସେଥିରୁ ଦୁଇ ପଇସା ଭଲ ରୋଜଗାର କଲେ। କିନ୍ତୁ କରୋନା ତାଙ୍କୁ ଗୋଟିଏ ନୀତି ଶିକ୍ଷା ଦେଲା, ଯାହାଫଳରେ କିଛି ଅଲଗା କରି ଦେଖାଇବା ପାଇଁ ସେ ଉଦ୍ୟମ କଲେ।
ନାଇଁ, ଇଏ ଗୋଟେ ନୂଆ ଇନୋଭେଟିଭ୍ ଆଇଡ଼ିଆରେ ବନା ହେଇଛି। ତ ନୂଆ କନସେପ୍ଟରେ ମାଇଣ୍ଡ ମୋର ମେକଅପ୍ କରି ଏଇ ଜିନିଷ କରିଛି। ମାନେ ଲୋକଙ୍କ ସମର୍ଥନ ଦେଇ ଏଇଟା ଭଲ ଜିନିଷ, ମାନେ ହାଇଜିନିକ୍ ରହିଲେ ଭଲ। ତ ନୂଆ ହାଇଜିନ୍ ସଫାସୁତୁରା ରଖୁଛୁ ଆମେ ଏଇ ଟାଇପ୍ର।
ଗୁପଚୁପର ଚାହିଦା ବେଶୀ ରହୁଛି?
ପ୍ରାୟତଃ ଏବେ ଚାଲିଛି ଚକୋଲେଟ୍କୁ ପିଜା ବି ଚାଲିଛି ଭଲ, ଆଉ ଦହି ସଟ୍ ଚାଲିଛି ରେଗୁଲାର, ସବୁ କିଛି ଚାଲିଛି ଆପଣଙ୍କର, ସବୁ କିଛି ଭଲ।
ଭଲ କୋଉଟା ଆପଣଙ୍କର ହୁଏ?
ଭଲ ତ ଆମର, ଆମେ ତ କହିବୁ ସବୁ କିଛି ଭଲ, କିନ୍ତୁ ଲୋକଙ୍କ ସମସ୍ତେ ସବୁ ଦହି ସଟ୍ ଚାଲିଛି, ରେଗୁଲାର ଚାଲିଛି, ଆଉ ଚକୋଲେଟ୍କୁ ପିଜା ଚାଲିଛି। ନା, ଏବେ ରିସେଣ୍ଟଲି ତ ବହୁତ ଲୋକ ସବୁ ନୀତିଦିନ ଆସନ୍ତି। ମୁଁ ଏବେ 2 ମନ୍ଥ ହେଇଗଲାଣି ଓପନିଂ ହେଇଛି, ତ ମାନେ ଏ ନ୍ୟୁ ଡିଜାଇନ୍ 2 ମନ୍ଥ ଭିତରେ ସବୁ କଷ୍ଟମର୍ ସବୁଦିନ ଆସୁଛନ୍ତି। ନାଇଁ, ପ୍ରାଇସ୍ ତ ମୁଁ ଦେଖୁଛି ସବୁ ସମାନ ରହୁଛି, ପ୍ରାଇସ୍ ସେମ୍ ପ୍ରାଇସ୍ ରହୁଛି, କମ୍ ପଇସା କିଛି ନାହିଁ, ସେମ୍ ପ୍ରାଇସ୍। ଆମର ଦହି ସଟ୍ରେ ରହୁଛି 35 ପ୍ରାଇସ୍ ରହୁଛି, ତ ବାହାରେ ବି ସେଇ 35 ପ୍ରାଇସ୍ ରହୁଛି। ଆପଣ ଆମେ ଦହି ସଟ୍ରେ ରହୁଛି 9 ପିସ୍ ରହୁଛି, ରେଗୁଲାରରେ 25ରେ ରହୁଛି, 9 ପିସ୍ ବି ରହୁଛି।
କେତେଟା ଦଉଛନ୍ତି?
ଆଉ ଆମର ପିଜା ସଟ୍ରେ 6 ପିସ୍ ରହୁଛି, ଚକୋଲେଟ୍ରେ 5 ପିସ୍ ରହୁଛି। ମୁଁ ତ ପ୍ରାଉଡ଼୍ ଫିଲ୍ କରୁଛି ଯେ ମାନେ ଭୁବନେଶ୍ୱରରେ ଏଇଭଳିଆ ନୂଆ ଜିନିଷ, ମାନେ ଟ୍ରାଡ଼ିସନାଲି ଲୋକ ଅଛନ୍ତି ହାତରେ ପାଣି ବୁଡ଼େଇକି ଦେଉଛନ୍ତି, ତ ଏବେ ମଡ଼ର୍ଣ୍ଣକୁ ଆସିଲା ପରେ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି, ଲୋକଙ୍କୁ ଖାଇବା ଦେଇକି ବହୁତ ଖୁସି ଲାଗୁଛି ମୋତେ। 2 ମନ୍ଥ ହେଇଗଲାଣି ମୋର ଆକ୍ଚୁଆଲି ସାର୍। ଏଇଟା ମୋର ବହୁତ ପୁରୁଣା ଦୋକାନ ଥିଲା, 2015ରୁ ଥିଲା। ତ ନର୍ମାଲ ଆକ୍ଚୁଆଲି ନର୍ମାଲ ହାତରେ ଦେଉଥିଲେ ବି। ଏ କରୋନା ସମସ୍ୟା ଯୋଗୁଁ ମୁଁ ଏଇ ଜିନିଷ ସବୁ ଷ୍ଟାର୍ଟ କରିଦେଇଛି। ଏଇଟା ସାର୍ ମୁଁ ଆକ୍ଚୁଆଲି ବାହାରୁ ଧରିକି ଆସିଛି, ଏଇଠି ନାହିଁ। ମୁଁ ୟୁଟ୍ୟୁବ୍ ଦେଖିଥିଲି, ୟୁଟ୍ୟୁବ୍ ଦେଖିକି ଇନ୍ସପାୟାର ହେଇକି ମୁଁ ବାହାରୁ ସେନ୍ସର୍ ମଗେଇଛି, ଗୁଜୁରାଟରୁ ମଗେଇଛି ସେନ୍ସର୍। ମାନେ ସେଇଟା ମଟର ଫିଟିଂ ହେଇଛି ଆପଣଙ୍କର, ମାନେ ଗୋଟେ ସେନ୍ସରରେ ମିଠା ପାଣି ଆସୁଛି ଆଉ ଗୋଟେ ରେଗୁଲାର ପାଣି ଆମର ଦେଉଛି। ମୁଁ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ ସାରିକି ଆସିକି ମାନେ କିଛି ସର୍ଭିସ୍ କରିପାରିନଥିବାରୁ ମୁଁ ବି ଚାହିଁଲି କିଛି ବିଜନେସ୍ କରିବି। ବିଜନେସ୍ ଯୁବପିଢ଼ିକୁ ଏତିକି ମୁଁ କହୁଛି, ଯଦି ଯାହାର ପାଖରେ ସର୍ଭିସ୍ ନାହିଁ ତ ନିଜେ ନିଜେ କିଛି ଷ୍ଟ୍ରଙ୍ଗ ହୁଅ, ଯେ ନିଜେ କିଛି ବିଜନେସ୍ କର, ନଚେତ ନିଜ ଉପରେ ଡିପେଣ୍ଡ କର, କାହା ଉପରେ ଡିପେଣ୍ଡ ନ କରିକି ନିଜ ଉପରେ। ମୁଁ ଚାହିଁଲି ମୁଁ ଗୋଟେ ବିଜନେସ୍ ବଢ଼େଇବି, ବାସ୍ ନର୍ମାଲି ମୁଁ ୟୁଜ୍ କରୁଛି ବିଜନେସ୍।
ଭଲ ସ୍ୱାସ୍ଥ୍ୟକର ପ୍ରଣାଳୀରେ ଲୋକଙ୍କୁ ପରସିବା ସହିତ ଭଲ ରୋଜଗାର କରିବା କଥା ସତ୍ୟଙ୍କ ମୁଣ୍ଡରେ ଥାଏ। ତେଣୁ ୟୁଟ୍ୟୁବ୍ ଦେଖି ଏସବୁ ଜ୍ଞାନ ଆହରଣ କରି ସେନ୍ସର ଗୁପଚୁପ୍ ଦେବାର ନୂଆ ଜ୍ଞାନକୌଶଳ ମୁଣ୍ଡରେ ଆଣିଲେ। ପରେ ତାକୁ ପ୍ରୟୋଗ କରି ଏବେ ଏହିଭଳି ଲୋକଙ୍କୁ ଖାଇବାକୁ ଦେଉଛନ୍ତି। ସତ୍ୟ ଜଣେ ସାଇନ୍ସରେ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବା ଛାତ୍ର ହୋଇ ମଧ୍ୟ ନିଜକୁ ସଙ୍କୋଚ ନ କରି ନିଜେ ବ୍ୟବସାୟ କରିବାକୁ ଚେଷ୍ଟା କଲେ। ତାହା ହିଁ ଆଜିର ଯୁବପିଢ଼ି ପାଇଁ ସଂଘର୍ଷ କରି ବଞ୍ଚିବାର ନୂଆ ଦିଶା ଦେଖାଇଛି।
ଆଜିର ଯୁବପିଢ଼ି ଯେଉଁଭଳି ଭାବରେ ଦିଗହରା ହୋଇ ବାଟ ଭୁଲି ଯାଉଛନ୍ତି, ସେମାନଙ୍କ ପାଇଁ ଏମାନେ ପଥ ପ୍ରଦର୍ଶକ କହିଲେ ଭୁଲ ହେବନି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।